ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନୂଆ ବର୍ଷର ପ୍ରଥମ ଦିନରୁ କିଛି ନା କିଛି ମୂଲ୍ୟର ପରିବର୍ତ୍ତନ ହୋଇଛି, ଯାହାକି ଯେକୌଣସି ଜିନିଷର ହେଉ ବା ଯେକୌଣସି ଦ୍ରବ୍ୟର ହେଉ, ବିଭିନ୍ନ ପ୍ରକାର ମୂଲ୍ୟର ପରିବର୍ତ୍ତନ ହୋଇଛି। ଯାହାକି ବର୍ତ୍ତମାନ ପାଇଁ ସୁନା ରେଟ୍ର ମୂଲ୍ୟ କେତେ ପରିମାଣରେ କମିଛି ଏବଂ କେତେ ପରିମାଣରେ ବଢ଼ିଛି ନୂଆ ବର୍ଷର ପ୍ରଥମ ଦିନରୁ, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବି ମୁଁ ଏ ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। 2021ର ପ୍ରଥମ ଦିନରେ ସୁନା ରୂପା ଶସ୍ତା ହୋଇଛି। ସୁନା ଦାମ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ରୂପା ଦାମ 404 ଟଙ୍କା ଶସ୍ତା ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦାମର ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର ଦିଲ୍ଲୀ ବଜାରରେ ସୁନା ଦାମ ଆଜି 20 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଛି। ଏହାପରେ ଏବେ ନୂଆ ଦାମ 39,668 ଟଙ୍କା ହୋଇଛି। ଏହା ପୂର୍ବରୁ ସୁନା ଦାମ 49,698 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ଆନ୍ତର୍ଜାତୀୟ ବଜାରରେ ଆଜି ସୁନା ଦାମ $1895 ପ୍ରତି ଆଉନ୍ସରେ କାରବାର କରାଯାଉଛି। ରୂପାର ନୂଆ ଦାମ। ରୂପା ଦାମ କଥା କହିବା ତ ଆଜି ଏଥିରେ ବଡ଼ ହ୍ରାସ ହୋଇଛି। ରୂପା ଆଜି 404 ଟଙ୍କା ପ୍ରତି କିଲୋଗ୍ରାମ ଶସ୍ତା ହୋଇଛି। ଏହାପରେ ନୂଆ ଦାମ 76,520 ଟଙ୍କାକୁ ଆସିଯାଇଛି। ଏହା ପୂର୍ବରୁ ରୂପା ଦାମ 77,974 ଟଙ୍କା ପ୍ରତି କିଲୋଗ୍ରାମ ରହିଥିଲା। ଆନ୍ତର୍ଜାତୀୟ ବଜାରରେ ଆଜି ରୂପା ଦାମ $26,034 ପ୍ରତି ଆଉନ୍ସରେ ରହିଛି।